ଆସିକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀଙ୍କ ନିଖୋଜ ଘଟଣାରେ କମିଶନରେଟ୍ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତାଙ୍କ ପରିବାର ଏବଂ ସମ୍ପର୍କୀୟଙ୍କୁ ପଚରାଉଚରା କରୁଛି ପୋଲିସ। ରେଲୱେ ଷ୍ଟେସନ, ବସ୍ଷ୍ଟାଣ୍ଡ ଏବଂ ବିଭିନ୍ନ ସ୍ଥାନରେ ସରୋଜ ପାଢ଼ୀଙ୍କୁ ଖୋଜାଖୋଜି କରାଯାଉଛି। ଭୁବନେଶ୍ୱର ଡିସିପି ଏହି ସୂଚନା ଦେଇଛନ୍ତି। ପୂର୍ବତନ ବିଧାୟକ ସରୋଜ ପାଢ଼ୀ ନିଖୋଜ ନେଇ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ତାଙ୍କ ପୁଅ ଏତଲା ଦେଇଛନ୍ତି। 2004ରୁ 2009 ମସିହା ପର୍ଯ୍ୟନ୍ତ ସରୋଜ ଆସିକାର ସ୍ୱାଧୀନ ବିଧାୟକ ଥିଲେ।
12 ତାରିଖକୁ କ୍ୟାପିଟାଲ ପୋଲିସ ଷ୍ଟେସନକୁ ଗୋଟେ ରିପୋର୍ଟ ଆସିଥିଲା କି ex MLA Aska constituency Saroj Kumar Padhi, ଯାଙ୍କର ଘର ହେଉଛି ରାଧାକୃଷ୍ଣ ଏନକ୍ଲେଭ୍, ୟୁନିଟ୍ 6, ଭୁବନେଶ୍ୱର, ସେ ତାଙ୍କର ଘରୁ ସକାଳ ପ୍ରାୟ 7ଟା ବେଳେ ସବୁ ଜରୁରୀ ସାମଗ୍ରୀ ସେଠି ରଖିକି, ତାଙ୍କର ଫୋନ୍, ତାଙ୍କର ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଆଉ ମନି ପର୍ସ ସବୁ ଛାଡ଼ି ଦେଇକି ସେଠୁ କୁଆଡ଼େ ପଳେଇଛନ୍ତି। ତାଙ୍କର ପୁଅ ଆସିକି ରିପୋର୍ଟ ଆମକୁ ଦେଇଥିଲେ। Immediately capital police station IIC ଆଉ ତାଙ୍କର ଟିମ୍ ଏ ଖବର ପାଇଲା ପରେ ସେମାନେ ଆକ୍ସନକୁ ଆସିଛନ୍ତି ଆଉ ସବୁ ଜାଗାରେ ଆମ ତରଫରୁ ମେସେଜ ଦିଆଯାଇଛି। ତାଙ୍କର ଯେଉଁ ଡିସ୍କ୍ରିପସନ୍ ଅଛି, ସେ ସବୁ ଡିସ୍କ୍ରିପସନ୍ ବି ଆମେ ସର୍କୁଲେଟ୍ କରିଛୁ। କେଉଁ କେଉଁ ଜାଗାରେ ସେ ଯାଇପାରନ୍ତି ଆଉ କେଉଁଠି ସେମାନେ ତାଙ୍କର କିଛି ଜଣାପଡ଼ିପାରିବ, ସବୁ ଦୃଷ୍ଟିରୁ ଖୋଜା ଚାଲୁଛି।